ଚୁଟକିରି ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବେଆଇନ ଖଣି କ୍ଷତିପୂରଣ ଆଦାୟ ମାମଲା କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ପାଇଁ ଓଡ଼ିଶା ହାଇକୋର୍ଟକୁ କହିଲେ। 2026 ସୁଦ୍ଧା ସମସ୍ତ ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଲେ। ତିରୁପତି ମନ୍ଦିରରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଘୋଟାଲା। ନକଲି ଘିଅରେ ଲଡୁ ପରେ ଏବେ ରେଶମୀ ସାଲ ଦୁର୍ନୀତି ମାମଲା। 54 କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ। ଶୁଦ୍ଧ ରେଶମୀ କହି 10 ବର୍ଷ ହେଲା ମନ୍ଦିରରେ ଚାଲିଥିଲା ପଲିଷ୍ଟର ସାଲର ଖେଳ। ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ସଂଯୋଗ ହେବ ଇଣ୍ଟରନେଟ୍। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆଗାମୀ 5 ବର୍ଷରେ ସରକାରୀ ସ୍କୁଲରେ ଖୋଲିବ 50,000 ଅଟଳ ଟିଙ୍କରିଂ ଲ୍ୟାବ୍। ପିଲାଙ୍କ ନବସୃଜନ ଓ ପ୍ରାକ୍ଟିକାଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଉଦ୍ୟମ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ରାସ୍ତାରେ ଅଟକାଇ ସଂଘବଦ୍ଧ ଆକ୍ରମଣ କଲେ ଦୁର୍ବୃତ୍ତ। ଆହତ ଯୁବକ ମେଡିକାଲରେ ଭର୍ତ୍ତି। ସେପଟେ ଅନୁଗୁଳ ପଦ୍ମାଳୟ କ୍ଲବ ନିକଟ ଯୁବକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ି ଭିତରେ ଚୋରା ଚାମ୍ବର କରି ହେଉଥିଲା ଚାଲାଣ। ଟୋଲଗେଟ୍ରେ ଯାଞ୍ଚ ବେଳେ ଧରାପଡ଼ିଲା 17 କେଜି ଗଞ୍ଜେଇ। ଦୁଇ ଅଭିଯୁକ୍ତ ଗିରଫ। ସେପଟେ ପୋଲସରାର କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ଘରେ ରେଡ୍। ବହୁ ପରିମାଣ ସୁନା ଅଳଙ୍କାର, ନଗଦ ଟଙ୍କା ଜବତ। ଥଣ୍ଡାରେ କଲବଲ କନ୍ଧମାଳ ଜିଲ୍ଲା। ସନ୍ଧ୍ୟା ନଇଲେ ଜାଡ଼ରେ ଜଡ଼ସଡ଼ ଅଧିକାଂଶ ଅଞ୍ଚଳ। 10 ଡିଗ୍ରୀ ତଳକୁ ଖସିଯାଉଛି ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.0 ଡିଗ୍ରୀ ରେକର୍ଡ। ଶୀତ ଦାଉରୁ ରକ୍ଷା ପାଇବାକୁ ନିଆଁ ପୁଆଉଛନ୍ତି ଲୋକେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ବେଆଇନ ଖଣି ବକେୟା ଆଦାୟ ମାମଲାରେ ଦ୍ରୁତ ସମାଧାନ ପାଇଁ ଗଠିତ ହେବ ଓଡ଼ିଶା ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ। ଏକ ନିର୍ଦ୍ଦିଷ୍ଟ ବେଞ୍ଚ ଗଠନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ କହିଛନ୍ତି ଯେ ଖଣିଜ ଦେୟ ଆଦାୟ ସମ୍ପର୍କିତ ସମସ୍ତ ମାମଲାର ଦ୍ରୁତ ସମାଧାନ ପାଇଁ ଓଡ଼ିଶା ହାଇକୋର୍ଟ ସ୍ୱତନ୍ତ୍ର ବେଞ୍ଚ ଗଠନ କରନ୍ତୁ। 2026 ମାର୍ଚ୍ଚ 3 ତାରିଖ ସୁଦ୍ଧା ସମସ୍ତ ମାମଲାର ଫଇସଲା ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଫଇସଲା ସମ୍ଭବ ହେଉନାହିଁ, ତେବେ ଅନ୍ତରୀଣ ସ୍ଥଗିତାଦେଶ ହଟାଇବା ପାଇଁ ରାଜ୍ୟ କରିଥିବା ଆବେଦନ ଉପରେ ବିଚାର କରିବା ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବେଆଇନ ଖଣି କାର୍ଯ୍ୟକଳାପରୁ 2700 କୋଟି ଟଙ୍କାର କ୍ଷତିପୂରଣ ରାଶି ଆଦାୟ ହୋଇପାରିନାହିଁ। ଏହାକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ବକେୟା ଆଦାୟ ହୋଇପାରୁନଥିବାରୁ ବିଚାରପତି ଦୀପାଙ୍କର ଦତ୍ତ, ଅଗଷ୍ଟିନ୍ ଜର୍ଜ ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଚିନ୍ତା ପ୍ରକାଶ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ କ୍ଷତିପୂରଣ ରାଶି ଆଦାୟ କରିବାକୁ ସୁପ୍ରିମକୋର୍ଟ 2017ରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବେଆଇନ ଖଣି କ୍ଷତିପୂରଣ ରାଶି ଆଦାୟ ଆଦେଶ ବିରୋଧରେ ଅନେକ ମାମଲା ହାଇକୋର୍ଟରେ ରହିଛି। ବିବାଦୀୟ ଫଇସଲା ପାଇଁ ଓଡ଼ିଶା ସରକାର ଚଳିତ ମାସ 19 ତାରିଖ ସୁଦ୍ଧା ହାଇକୋର୍ଟରେ ଆବେଦନ କରିବା ପାଇଁ ଅନୁମତି ଦିଆଯାଉଛି। 2026 ସୁଦ୍ଧା ସମସ୍ତ ମାମଲାର ଫଇସଲା ପାଇଁ ଏକ ଉତ୍ସର୍ଗୀକୃତ ଖଣ୍ଡପୀଠ ଗଠନ କରିବା ପାଇଁ ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟ କହିଛନ୍ତି। ଆନ୍ଧ୍ରର ତିରୁପତି ମନ୍ଦିରରେ ନକଲି ଘିଅ ପରେ ନକଲି ସିଲ୍କ କପଡ଼ାର ମହାଘୋଟାଲା ସାମ୍ନାକୁ ଆସିଛି। ତିରୁମାଳା ତିରୁପତି ଦେବସ୍ଥାନମରେ 2015ରୁ 2025 ମଧ୍ୟରୁ ନକଲି ରେଶମୀ ସାଲ ଯୋଗାଇଥିବା ଜଣାପଡ଼ିଛି। ଏଥିରେ 54 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କୁହାଯାଉଛି। ଭିଜିଲାନ୍ସ ଅଧିକାରୀ ତଦନ୍ତରୁ ଜଣାପଡ଼ିଛି, ଶୁଦ୍ଧ ରେଶମୀ ସାଲ କହି 100% ପଲିଷ୍ଟରରେ ତିଆରି ସାଲ ଯୋଗାଯାଉଛି। ଏଥିରେ ତିରୁମଲା ତିରୁପତି ଦେବସ୍ଥାନ ବୋର୍ଡକୁ 54 କୋଟିରୁ ଅଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ରେଶମୀ ଓଢ଼ଣୀର ଗୁଣାତ୍ମକ ମାନକୁ ନେଇ ଟିଟିଡି ବୋର୍ଡର ସନ୍ଦେହ ହେବାରୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇଥିଲା। ରେଶମୀ କପଡ଼ାକୁ ଦୁଇଟି ସେଣ୍ଟ୍ରାଲ ସିଲ୍କ ବୋର୍ଡର ଅନ୍ୟ ଏକ ଲ୍ୟାବ୍କୁ ପଠାଇ ଯାଞ୍ଚ କରିବା ପରେ ଏହା ଶୁଦ୍ଧ ରେଶମୀ କପଡ଼ା ବଦଳରେ ପଲିଷ୍ଟରରେ ତିଆରି ବୋଲି ଜଣାପଡ଼ିଥିଲା। ପ୍ରାୟ 350 ଟଙ୍କା ମୂଲ୍ୟର ରେଶମୀ ସାଲକୁ 1300 ଟଙ୍କାରେ ବିଲ୍ କରାଯାଉଥିଲା। ଏବେ ଏହି ମାମଲାର ତଦନ୍ତ ଏସ୍ବି ବା ଆଣ୍ଟି କରପ୍ସନ ବ୍ୟୁରୋକୁ ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡ ଦେଇଛି। ପୂର୍ବରୁ ତିରୁପତି ମନ୍ଦିରରେ ନକଲି ଘିଅ ଲଡୁ ଭୋଗ ଦୁର୍ନୀତିକୁ ନେଇ ବେଶ୍ ହଟଚମଟ ସୃଷ୍ଟି ହୋଇଥିଲା। ଦେଶର ସମସ୍ତ ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ, ଏନେଇ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାରେ ଟେକ୍ନୋଲୋଜିର ବଢୁଥିବା ଆବଶ୍ୟକତାକୁ ଆଖିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ସ୍କୁଲରେ କିଭଳି ଇଣ୍ଟରନେଟ୍ ସୁବିଧା ମିଳିବ ସେ ନେଇ ପ୍ରାଥମିକତା ଭିତରେ କାମ ଆରମ୍ଭ ହୋଇଛି। ଦେଶର ସରକାରୀ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲ୍ୟାବ୍ ଜରିଆରେ ନବସୃଜନ ଓ ପ୍ରାକ୍ଟିକାଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରାଯାଉଛି। ଆଗାମୀ 5 ବର୍ଷରେ ଦେଶର ସରକାରୀ ବିଦ୍ୟାଳୟଗୁଡ଼ିକରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲାଯିବ। ବର୍ତ୍ତମାନ ଦେଶର ବିଭିନ୍ନ ସ୍କୁଲରେ 10,000 ଅଟଳ ଟିଙ୍କରିଂ ଲ୍ୟାବ୍ କାମ କରୁଥିବା ରାଜ୍ୟସଭାରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଡିଜିଟାଲ ଶ୍ରେଣୀଗୃହ, ଦକ୍ଷତା ଭିତ୍ତିକ ଶିକ୍ଷା, ଶିକ୍ଷକଙ୍କ ଦକ୍ଷତା ନିର୍ମାଣ ହେଉଛି ସ୍କୁଲ ଶିକ୍ଷା ସଂସ୍କାରର ଗୁରୁତ୍ୱପୂର୍ଣ୍ଣ ଅଂଶ। ଶିକ୍ଷାରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସମସ୍ତ କ୍ଷେତ୍ରରେ ହେବା ଆବଶ୍ୟକ। ଭାରତ ନେଟ୍ ପ୍ରକଳ୍ପ ଅଧୀନରେ ଗ୍ରାମାଞ୍ଚଳର ସ୍କୁଲଗୁଡ଼ିକରେ ବ୍ରଡବ୍ୟାଣ୍ଡ ସଂଯୋଗୀକରଣକୁ ବିସ୍ତାର କରାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଶିକ୍ଷକ ତାଲିମ ବିଷୟରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଜିଲ୍ଲା ଶିକ୍ଷା ଏବଂ ତାଲିମ ପ୍ରତିଷ୍ଠାନକୁ ଶିକ୍ଷକଙ୍କ ବୃତ୍ତିଗତ କ୍ଷମତାକୁ ବୃଦ୍ଧି କରିବା ପାଇଁ ସୁଦୃଢ଼ କରାଯାଉଛି। ଜୟପୁର ସମ୍ବାଦ ସଂସ୍କରଣର ସମ୍ପାଦନା ବିଭାଗର ସବ୍ ଏଡିଟର ଅଶୋକ କୁମାର ପଲେଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏକ ଦଶାହ ଭୋଜିରେ ଯୋଗଦେବାକୁ ଜୟପୁରରୁ ନବରଙ୍ଗପୁର ଜିଲ୍ଲାର ଧୋଟରାକୁ ବାଇକ୍ରେ ଯାଉଥିଲେ। ଅଧାବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଡାବୁକା ମେଡିକାଲ ଅଣାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜୟପୁରସ୍ଥିତ ଏକ ଘରୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନୁଗୁଳ ଶିକ୍ଷକପଡ଼ା ଛକ ପଦ୍ମାଳୟା କ୍ଲବ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ର କାରଣ ସ୍ପଷ୍ଟ। ଯୁବକଙ୍କୁ କିଏ ଗୁଳି କଲା, କାହିଁକି ଗୁଳିମାଡ଼ କଲା ଜଣାପଡ଼ିନି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଗବନଳା ଚତୁରାଶଙ୍କ ନିକଟରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛି। ଗବନଳାରୁ ସେ ଅତରଙ୍ଗ ଯାଉଥିବା ବେଳେ ଚତରାଶଙ୍କ ନିକଟରେ କିଛି ଯୁବକ ଅଟକାଇ ଛୁରୀରେ ଆକ୍ରମଣ କରିଥିଲେ। ଛୁରୀ ମାଡ଼ରେ ବିଶେଷ କିଛି ହୋଇନଥିଲେ ବି ତାଙ୍କ ପେଟରେ ସାମାନ୍ୟ ଆଘାତ ଲାଗିଛି। ସାଗର ଗୌଡ଼ ଏବେ ଆସିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ କିଏ କାହିଁକି ତାଙ୍କୁ ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନି। ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ି ଭିତରେ ଚୋରା ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ କରାଯାଉଥିଲା। ଖୁଣ୍ଟୁଣି ଥାନା ପକ୍ଷରୁ 55 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଢେଙ୍କାନାଳ ପଟୁ ମଙ୍ଗୁଳୁ ଆସୁଥିବା ଏକ ଟାଟା ଏସି ଗାଡ଼ିକୁ ଜବତ କରାଯାଇଛି। ଗାଡ଼ି ଭିତରୁ 17 କେଜି ଗଞ୍ଜେଇ ସହିତ ଡ୍ରାଇଭର ଏବଂ ଜଣେ ସହଯୋଗୀକୁ ଗିରଫ କରି ତଦନ୍ତ ଜାରି ରଖିଛି ପୁଲିସ।
ଆମେ ଅଛୁ ଏବେ ଖୁଣ୍ଟୁଣି ଟୋଲଗେଟ୍ ନିକଟରେ। ପୁଲିସର ଚାଲିଥିଲା ଯାଞ୍ଚ। ସେଇ ଯାଞ୍ଚ ସମୟରେ ଧରାପଡ଼ିଲା ଟାଟା ଏସି। ତେବେ ଟାଟା ଏସିରେ ଯାଉଥିଲା କେବଳ ବିଲାତି ଟ୍ରେ। ତେବେ ପୋଲିସର ହେଲା ସନ୍ଦେହ। ପୋଲିସ ସନ୍ଦେହ ସମୟରେ ଯେତେବେଳେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅଟକ ରଖିଲା ଏବଂ ଅଟକ ରଖି ଯେତେବେଳେ ଯାଞ୍ଚ ଆରମ୍ଭ କରିଥିଲା, ସେହି ସମୟରେ ଦେଖନ୍ତୁ ପୋଲିସ କିଭଳି ଭାବରେ ଇଏ ଚାମ୍ବର କରାଯାଇଛି ଏବଂ ଚାମ୍ବରରେ ଇଏ ଗଞ୍ଜେଇ ଲୋଡ଼ ହୋଇଛି। ତେବେ ଗଞ୍ଜେଇ ସମ୍ପୂର୍ଣ୍ଣ ଭାବରେ ଏ ଗଞ୍ଜେଇକୁ କଢ଼ାଯାଇଛି ଏବଂ ଗଞ୍ଜେଇ କିଭଳି ଭାବରେ ଦେଖନ୍ତୁ, ଏ ଗଞ୍ଜେଇ ଯେଉଁ ଯାଞ୍ଚ କରାଯାଉଥିଲା ସେଥିରୁ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ବାହାରିଛି। ଏବେ କହିବା ଆମ ସହିତ ଅଛନ୍ତି ଯିଏ ଗଞ୍ଜେଇ ନେଇକି ଯାଉଥିଲେ। କେଉଁଠୁ ଆସୁଥିଲା, କେଉଁଠି ଜାଗାକୁ ଯାଉଥିଲା?
ରେଢ଼ାଖୋଲ ଆସିଥିଲା।
ହଁ।
ବଇଣ୍ଡାରୁ।
ବଇଣ୍ଡାରୁ କେଉଁଠିକି ଯାଉଥିଲା?
ଆସୁଥିଲା, ଛତିଆ ଯାଉଥିଲା।
କେତେ ଦିନ ହେଲା ବେପାର କରୁଥିଲେ?
ନାଇଁ, କେବେ ଏବେ ପରିବାର ସାଙ୍ଗରେ ଆସୁଥିଲା। ଏବେ ଜଷ୍ଟ ହେଇଥିଲା।
ତେବେ ଆମ ସହିତ ଅଛନ୍ତି ଖୁଣ୍ଟୁଣି ଆଇଆଇସି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ କିଭଳି ଭାବରେ ଏ ଗଞ୍ଜେଇକୁ ଆପଣ ଜବତ କଲେ? ଗାଡ଼ି ପୁଲିସକୁ ଚକମା ଦେଖେଇ ଚୋର ଯେତେବେଳେ ଗଞ୍ଜେଇ ନେଉଥିଲେ, ଗଞ୍ଜେଇ ମାଫିଆମାନେ ଯେତେବେଳେ ଚକମା ଦେଉଥିଲେ, ସେହି ସମୟରେ କିଭଳି ଭାବରେ ଯାଞ୍ଚ କରାଯାଇଥିଲା?
ଆମର ଏଠି ଗାଡ଼ି ଚେକିଂ ଚାଲୁଥିଲା। ଚେକିଂ ସମୟରେ ଆମକୁ ଇନଫର୍ମେସନ୍ ମିଳିଲା କି ଗୋଟେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଆମେ ଷ୍ଟାଫ୍ ଲଗେଇକି ଏଠି ଚେକିଂ କଲୁ। ଚେକିଂ କଲାବେଳକୁ ଏଇ ଗାଡ଼ିଟାକୁ ଆମେ, ଟାଟା ଏସି ଗାଡ଼ିଟାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲାବେଳେ ସେଥିରେ 2 ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ତା ସାଙ୍ଗରେ ବସିଥିଲା। ତାଙ୍କୁ ଯେତେବେଳେ ଆମେ ପଚରାପଚରି କଲୁ, ସେ ମାନିଲେ ଯେ ତାଙ୍କର ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲି ଏବଂ ସେ ଗୋଟେ ସିକ୍ରେଟ୍ ଚାମ୍ବର କରିଛନ୍ତି ଆମର ଡାଲାବଡ଼ି ତଳେ, ଯେଉଁଟାକି 2ଟା ଚାମ୍ବର ଥିଲା, ସେ 2ଟା ଯାକ ଚାମ୍ବର ଭିତରେ ଗଞ୍ଜେଇ ସେ ରଖିଥିଲେ।
ତେବେ ଗଞ୍ଜେଇ କେଉଁ ଜାଗାରୁ ଯାଉଥିଲା, କେଉଁଠିକି ଯାଉଥିଲା, ତାହା ମଧ୍ୟ ସ୍ପଷ୍ଟ ହେଲାଣି କି?
ଆମେ ସେଇଟା ତାଙ୍କୁ ପଚରାପଚରି କରିବୁ। ବର୍ତ୍ତମାନ ଆମେ ତାଙ୍କର ସର୍ଚ୍ଚ ଆମର ଚାଲିଛି। ଆମେ ତାଙ୍କୁ ଏ ସର୍ଚ୍ଚ ସିଜର ସରିଲା ପରେ ଆମେ ତାଙ୍କୁ ପଚରାପଚରି କରିବୁ ଏବଂ ସେ କେଉଁଠୁ ଆଣୁଥିଲେ, କେଉଁ ଜାଗାକୁ ନେଉଥିଲେ, ସେ ଜିନିଷ ଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ଆମେ ଆଣିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ କେଉଁ ଜାଗାକୁ ଯାଉଥିଲା ଏବଂ କେଉଁଠାରୁ ଆସୁଥିଲା ଏ ଗଞ୍ଜେଇ ଜବତ କରାଯାଇଛି। ତେବେ ଜଣାପଡ଼ିବ ତଦନ୍ତ ପରେ ଜଣାପଡ଼ିବ କେଉଁ ଜାଗାକୁ ଚାଲାଣ ହେଉଥିଲା ଏ ଗଞ୍ଜେଇ। ତେବେ ଏଇ ପୋଲିସ ଆଜି ହେଉଛି ନା ବିଗତ ଆଗାମୀ ବିଗତ ଦିନମାନଙ୍କରେ ହେଉଛି, ତେବେ ପୋଲିସ ନିଶ୍ଚିତ ଭାବରେ 55 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରେ ନିଶ୍ଚିତ ଭାବରେ ନଜରରେ ରଖିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୁଲସରାର କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ଘରେ ଚଢ଼ାଉ। କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆ ଘରେ ବାଲିଗୁଡ଼ା ପୁଲିସର ଚଢ଼ାଉ। ଗଲା 3 ମାସ ତଳେ ବାଲିଗୁଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିଲା ଗଞ୍ଜେଇ ମାଫିଆ ଦିଲୀପ ଗୌଡ଼। ଗତକାଲି ଗଞ୍ଜେଇ ମାଫିଆ ଦିଲୀପର ଦୁଇଟି ଘରେ ଚଢ଼ାଉ କରିଛି ବାଲିଗୁଡ଼ା ପୁଲିସ। ଦିଲୀପ ଘରୁ ବହୁ ପରିମାଣର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଜବତ ହୋଇଛି, ସୂଚନା ଦେଇଛନ୍ତି କନ୍ଧମାଳ ଅତିରିକ୍ତ ଏସ୍ପି। ଅନୁଗୁଳ ସାଇବର ଥାନା ପୁଲିସକୁ ବଡ଼ ସଫଳତା। ଟେଲିଗ୍ରାମ ସ୍କାମ୍ ନେଇ ଅଭିଯୋଗ ପାଇବାର 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କଲା, 48 ଘଣ୍ଟା ଭିତରେ ଧରିଲା। ଏହି ସାଇବର ଅପରାଧର ଲିଙ୍କ ଚୀନକୁ ଲମ୍ବିଥିବା ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ଅନୁଗୁଳ ଏସ୍ପି କହିଛନ୍ତି, ଟେଲିଗ୍ରାମ ଆପ୍ ମାଧ୍ୟମରେ 12 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ନେଇ ଗତ 8 ତାରିଖରେ ଅନୁଗୁଳ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସାଇବର ଥାନା ପୁଲିସ ତୁରନ୍ତ ଏକ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ 48 ଘଣ୍ଟା ମଧ୍ୟରେ ନୟାଗଡ଼ ଶରଣକୁଳ ଅଞ୍ଚଳର 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 69,000 ଟଙ୍କା ସହିତ 7ଟି ମୋବାଇଲ, 10ଟି ବିଭିନ୍ନ ବ୍ୟାଙ୍କର debit card, passbook, chequebook, SIM ଜବତ ହୋଇଛି। ଏହି ସାଇବର ଠକଙ୍କ ନେଟୱାର୍କ କେବଳ ଭାରତ ନୁହେଁ, ଚୀନକୁ ଲମ୍ବିଥିବା ପୁଲିସ ଜାଣିବାକୁ ପାଇଛି। ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଖୋର୍ଦ୍ଧା ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଖୋର୍ଦ୍ଧା ଟାଉନ ହଲ୍ଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍, ଚାଷୀର ସମସ୍ତ ଉତ୍ପାଦନ ଧାନ ମଣ୍ଡି ମାଧ୍ୟମରେ ନେବା, ବିଦ୍ୟୁତ୍ ଶୁଳ୍କ 300 ୟୁନିଟ୍ ଛାଡ଼, ଗ୍ରୀନ୍ କାର୍ଡଧାରୀଙ୍କୁ 10 କେଜି ଚାଉଳ 1000 ଟଙ୍କା ଭତ୍ତା ପ୍ରଦାନ, କାଜୁ ଚାଷୀଙ୍କୁ ସ୍ଥାୟୀ ପଟ୍ଟା ଆଦି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି। କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଅଞ୍ଚଳରେ ଏହି ଆନ୍ଦୋଳନ କରାଯାଇ ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ ଚାଲିବ ବୋଲି କମ୍ୟୁନିଷ୍ଟ ପାର୍ଟି ନେତା କହିଛନ୍ତି। ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ଖେଳିବେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଛାତ୍ର ରାଜା କୁସୁମ। ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଟିମ୍ରେ ଖେଳିବା ପାଇଁ 3 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଏହି ପ୍ରତିଭାବାନ ଖେଳାଳି। ନିଲାମ ପ୍ରକ୍ରିୟାରେ ଚୟନ ହୋଇଥିବା ଓ ମାଝୀ ମୁମ୍ବାଇ ଟିମ୍ ତାଙ୍କୁ 3 ଲକ୍ଷ ଟଙ୍କାରେ କିଣିଥିବା ଖବର ପାଇ ସେ ବହୁତ ଖୁସି ଅଛନ୍ତି। ସ୍ଥାନୀୟ ମୁକୁନ୍ଦ ଷ୍ଟାଡିୟମରେ କେକ୍ କାଟି ସାଙ୍ଗମାନଙ୍କ ସହିତ ସେଲିବ୍ରେସନ କରିଛନ୍ତି ରାଜ କୁସୁମ। ପୁଣି ଖସିଲା ପାରଦ, ଶୀତର ପ୍ରକୋପରେ ଲୋକେ କଲବଲ। ଗ୍ରାମାଞ୍ଚଳରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଏକମାତ୍ର ଭରସା ପାଲଟିଛି ସାଧାରଣ ଲୋକଙ୍କ ପାଇଁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.0 ଡିଗ୍ରୀକୁ ଖସିଛି। ତା ପଛକୁ ଫୁଲବାଣୀ 6.5 ଡିଗ୍ରୀ, ବାଲିଗୁଡ଼ା 8.0 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ରାଇକିଆ, ଫିରିଙ୍ଗିଆ ଓ କେନୁଆ ଗାଁରେ ପାରଦ ତଳମୁହାଁ ହେବା ସହିତ ଜାଡ଼ରେ ଜଡ଼ସଡ଼ ସାରା ଅଞ୍ଚଳ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ବେଶ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହିତ ଥଣ୍ଡାର ରାଜୁତି ଆରମ୍ଭ ହେଉଛି। ଯେତେ ରାତି ବଢୁଛି ସେତେ ଥଣ୍ଡାର ପ୍ରକୋପ ବଢ଼ିବା ସହିତ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସଞ୍ଜ ନଇଲେ ସହର ରାସ୍ତାଘାଟ ଜନଶୂନ୍ୟ ହୋଇଛି। ଚା ଦୋକାନ ନିକଟରେ ଚା ଖଟି ବ୍ୟବସାୟ ବଢ଼ାଇବା ପାଇଁ ଦୋକାନୀମାନେ କାଠ ଗଣ୍ଡି ଆଣି ନିଆଁ ଲଗାଇ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।